ହଉଛି ଯଦି ଦେଖି ଦେଖି।
ବାପା, କ'ଣ ହେଇଛି ତରକାରୀ! ପୁରା ଦେଶୀ ନଈକଣ୍ଟିଆ, ପୁରା ଦେଶୀ ପୋହଳା। ପୁରା ଏତେ ଦିନ ପୁରା ଦେଶୀ ମାଛ ଟିକେ ଖିଆ ହବ। ଦେଖିବା ଝୋଳ କେମିତି ହେଇଛି। ପୁରା ମାଛ ଭଜା, ପୋହଳା, ଦୁଇ ପିସ୍ ପୋହଳା, ଏଟା ରୋହି ପିସ୍, ରୂପଚାନ୍ଦି, ଆଉ ଗୋଟେ ରୂପଚାନ୍ଦି, ରୋହି, ରୂପଚାନ୍ଦି। ଏଟା ହେଉଛି ରୋହି, ଇଏ ବି ରୂପଚାନ୍ଦି, ଆଉ ଗୋଟେ ରୂପଚାନ୍ଦି। ପୁରା ଢେର ସାରା ଆଜି ପୁରା ଦେଶୀ ମାଛ ଖିଆ ହବ। ଏଟା ନାଜ ପିସଟା ଥାଉ। ଝୋଳଟା ଟିକେ କେମିତି ଟେଷ୍ଟ ହେଇଛି ଦେଖେ। ପୁରା ବଢ଼ିଆ ଟେଷ୍ଟ, ପୁରା ମଜା ଆସିଗଲା। ଟିକେ ଝୋଳ ଗୋଳେଇ ଦେବା। ପୁରା ଦେଶୀ ନଈକଣ୍ଟିଆ। ବଢ଼ିଆ ଟେଷ୍ଟ ହେଇଛି। ଏଇ ସମୁଦ୍ର କଣ୍ଟିଆ ନୁହଁ, ନଈକଣ୍ଟିଆ, ମଜା ଆସିଲା। ପୋହଳା, ଓହୋ, କଣ୍ଟିଆକୁ ପୋହଳା ଭଜା ହେଇଛି, ପୁରା ବଢ଼ିଆ ଫ୍ରାଏ ହେଇଛି। ଏ କ୍ଲାସ୍। ଗୋଟେ ପୋହଳା ପିସ୍ ଆଣିବା। ଗୋଟେ ପୋହଳା ପିସ୍। ଝୋଳ ମସ୍ତ ହେଇଛି। ଆଉ ଆଜି କଞ୍ଚା ରୋଷେଇ ହେଇଥାନ୍ତା, ବୋଉ ମନା କଲା। କଞ୍ଚା ରୋଷେଇ ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା, ତଥାପି ଝୋଳଟା ଆଜି ମସ୍ତ। ମାଛ ପଛ ଥାବ, ଝୋଳ ଭାତ ଗୋଳେଇ ଖାଇଦବ, ବଢ଼ିଆ ଟେଷ୍ଟ ହେଇଛି। ଏଟା ରୂପଚାନ୍ଦ ପିସ୍, ଏଟା ରୋହି ପିସ୍। ସବୁ ମାଛ ବଢ଼ିଆ ହେଇଛି। ଭଜାଟା ହେଇଛି ମସ୍ତ। ସେଇଟା ହେଉଛି ଭଜାଟା ଭଲ ନହେଲେ। ଏଇଟା ଗୋଟେ ବଡ଼ କଣ୍ଟିଆ ପିସ୍ଟା। ଆମେଜିଂ। ଟୋଟାଲ ସବୁ ମାଛ ଅଛି 1.5 କେଜି, 1.5 କେଜିରୁ 2 କେଜି ଭିତରେ। ୱେଟ୍ ହେଇନି, 1.5 କେଜି 2 କେଜି ଭିତରେ ମାଛ ଅଛି। ବଢ଼ିଆ।